Hello friends, welcome back to my channel. So ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ସୋ ଆଫ୍ଟର 2 ମନ୍ଥ ଏଇଟା ମୋର ଲଙ୍ଗ୍ ଭିଡ଼ିଓ ଆଉ ସର୍ଟରେ ଚାଲିଥିଲା, କାରଣ ସମୟ ହେଉନଥିଲା ଆଉ ସେଥିପାଇଁ ବ୍ଲଗ୍ ମାନେ ଫୁଲ୍ ବନେଇ ପାରୁନଥିଲି। ଯେହେତୁ ଗୁଗୁ ଏବେ ସ୍କୁଲ ଗଲାଣି ଆଉ ସକାଳୁ ଉଠିକି ସବୁ କରିବା ପାଇଁ ପଡ଼ୁଛି, ସେଥିପାଇଁ। ଆଉ ଆମେ ଏବେ ରେଡ଼ି ହେଇଯାଇଛୁ, ଯେହେତୁ ଏବେ ଦୁର୍ଗା ପୂଜା ଚାଲିଛି, ଆପଣମାନେ ଜାଣିଥିବେ। ସୋ ମାନେ ମେଢ଼ ଦେଖିବା ପାଇଁ ବାହାରି ଗଲାଣୁ। ଟାଇମ୍ ହେଇଛି 8ଟା। ଆମକୁ ଯିବାର ଅଛି ଆଜି କଟକ ଆଉ କାଲି ଭୁବନେଶ୍ୱର। ସୋ ମୁଁ ଏଠି ବାହାରି ଯାଇଛି, ଡ୍ରେସ୍ ପିନ୍ଧିନି। ଗୁଗୁ ବି ଏଠି ବାହାରି ଯାଇଛି। ଦେହ ନା ବସି ମୋବାଇଲ ଗେମ୍ ଖେଳୁଛି। ଆଉ ଆମେ ଏବେ ବାହାରି ଯିବୁ। ତା ବାବା ଆସିନାହାନ୍ତି, ତା ବାବା ଆସିଲେ ବାହାରିକି ଯିବୁ। ଆପଣମାନେ ବି ମାନେ ଦେଖିବେ କ'ଣ କ'ଣ କେଉଁ କେଉଁ ମେଢ଼ ସବୁ ଆମେ ବୁଲୁଛୁ କଟକର। ଆଉ ଆପଣମାନେ ବି କ'ଣ ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ। ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ବାଏ ବାଏ। ଏବେ ଚାଲନ୍ତୁ, ଫିଲହାଲ 8ଟା ହେଲାଣି, ବାହାରି ଯିବା, ବାହାରିକି ଯିବା। ଆଉ ରେଡ଼ି ହେଇଗଲୁ, ଗୁଗୁ ପଳେଇଲା ତଳକୁ। ଚାଲନ୍ତୁ ଏବେ ଯିବା। ଆଉ ସୋ ଗୁଗୁକୁ ମୁଁ ପିନ୍ଧେଇ ଦେଇଥିଲି କ୍ୟାପ୍, କାରଣ ଆପଣମାନେ ଜାଣିଥିବେ ବହୁତ ଥଣ୍ଡା। ଟାଇମ୍ ହେଇଯାଇଥିଲା 9ଟା। ଆମକୁ ତ ଚଳିବ, ବଟ୍ ଛୋଟ ପିଲା ନା, ତା ଦେହ ଏମିତିରେ ଟିକେ ଖରାପ ହେଇଯାଇଥିଲା, ତାକୁ ସ୍ୱେଟର୍ ବି ପିନ୍ଧେଇ ଦେଇଥିଲି। ଆଉ ଏଠି ଯାଇଥିଲା ପେଟ୍ରୋଲ ପମ୍ପରେ ଆମେ ତେଲ ପକେଇକି। ପେଟ୍ରୋଲ ପମ୍ପରେ ମୋତେ ବହୁତ ଜୋରେ ଭୋକ ଲାଗିଲା, ମୁଁ ଟିକେ ବୁଟ ଖାଉଥିଲି ଆଉ ଗୁଗୁ ମୋର ଟିକେ ଖାଇଲା। ଖାଇସାରିଲା ପରେ ଆମେ ପୁଣି ଥରେ ମାନେ ବାହାରିଗଲୁ, କାରଣ ଆମେ ପଟିଆ ଦେଇକି ଗଲୁ। ଆଉ ଦେଖନ୍ତୁ ମାନେ କେତେ ସମୟ ଲାଗିବ, 2 ଘଣ୍ଟା ଖଣ୍ଡେ ଲାଗିବ ଯିବା ପାଇଁ ବୋଧେ, ଦେଢ଼ ଘଣ୍ଟା। ବହୁତ ଭିଡ଼ ହିଁ ଥିଲା। ତ ଚାଲନ୍ତୁ ଏବେ ଆମେ ଯିବା, ଯାଇକି କେତେବେଳେ ପହଞ୍ଚୁଛି ଆଉ କେମିତି କ'ଣ ଦେଖିଲୁ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଜାଣିପାରିବେ। ଆମେ ଏଇଠୁ ବାହାରିଥିଲୁ ଘରୁ 8:30ରେ, ଆଉ ସେଇଠି ପହଞ୍ଚିଗଲା ବେଳକୁ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଅନ୍ଧାରିଆ ଜଙ୍ଗଲ ଭ୍ୟୁ ଦେଇକି ରାସ୍ତା, ଯେଉଁଟାକି ପୁରା ଅନ୍ଧାର ହେଇଥିଲା। ଆଉ ଏ ରାସ୍ତାରେ ବେଶୀ ଯେହେତୁ ଟ୍ରାଫିକ୍ ନାହିଁ, ଆମେ ସେଥିପାଇଁ ଏଇପଟେ ଯାଇଥିଲୁ ଯେ ଯେହେତୁ ଯାଇକି ଜଲ୍ଦି ପହଞ୍ଚିଯିବୁ। ଆଉ ଏଇଟା ଥିଲା ତା'ର ପ୍ରଥମ ଗେଟ୍, ଯେଉଁଟାକି ଏଣ୍ଟ୍ରାନ୍ସର। ବହୁତ ହି ମାନେ ସୁନ୍ଦର ଗୋଟେ ଦେବୀ ମାତା ହେଇଥିଲା, ତାଙ୍କ ଗେଟ୍ର ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର ହେଇଥିଲା। ଆଉ ଏଇଟା ଥିଲା ତା'ର ଭିତରର ଡେକୋରେସନ୍। ଏଇଟା ଥିଲା ତା'ର ଫାର୍ଷ୍ଟ, ମାନେ ପ୍ରଥମ ଥିଲା ଏଇଟା ଯେ କ'ଣ ପ୍ରଥମ ପୂଜା ଏଇଟା ଥିଲା। ଦେଖନ୍ତୁ ଏଠି ମାଆଙ୍କୁ ତ ଦୂରରୁ ଏତେ କ୍ଲିଅରଲି ମେ ବି ଦେଖାଯାଉନଥିବେ। ଆଉ ଜାଣିଥିବେ ଆପଣମାନେ, କଟକରେ ସବୁ ହେଉଛି ସୁନା ଆଉ ତା ମାନେ ରୂପାର ଠାକୁର, ଦେଖିବା ପାଇଁ ତ ବହୁତ ହି ସୁନ୍ଦର। ଆଉ ଏଠି ଚାଲିଥିଲା ତାଙ୍କର ମେଲୋଡ଼ି। ଆମେ କୁଆଡ଼େ ଯାଉଛେ? କୁଆଡ଼େ ଆଇଛୁ ଯେତୁ?
କଟକ।
ବୁଲେଇବ ଗାଡ଼ି। ସୋ ଆମର ହେଇଯାଇଥିଲା ଠାକୁରଙ୍କର ତିନି ଚାରିଟା ଠାକୁରଙ୍କର ଦର୍ଶନ। ଆଉ କଟକ ଆସିବ, ଦହିବରା ଖାଇବନି, ଏମିତି ତ ହେଇପାରିବନି। ତ ଆମେ ଏଠି ଟ୍ରାଏ କଲୁ ଦହିବରା। ଦେଖନ୍ତୁ କେତେ ବଡ଼ ବଡ଼ ମାନେ ସେ ଗିନାରେ ଦେଇଥିଲା, ଯେଉଁଟାକି 50 ଟଙ୍କା ଥିଲା। ବହୁତ ହି କ୍ୱାଣ୍ଟିଟିର ଆଉ ଖାଇକି ବହୁତ ବଢ଼ିଆ ଲାଗିଥିଲା, ଟେଷ୍ଟି, କାରଣ ଏଇଠି ବହୁତ ଭିଡ଼ ଥିଲା। ମୁଁ ଭାବିଲି ଚାଲନ୍ତୁ ଏଇଠି ଚାଲ ଯିବା, ଟ୍ରାଏ କରିବା। ଟ୍ରାଏ କରିକି ଆମେ ଗୋଟେ ଆଣିକି ଦୁଇ ଜଣ ଲେଖା ଖାଇଥିଲୁ ଆଉ ଟେଷ୍ଟ ତ ପୁରା ମସ୍ତ ତାର ଥିଲା। ମୋତେ ତ ବହୁତ ଭଲ ଲାଗିଥିଲା।
ନା, ଗୋଟେ ଆକ ସୁନା, ହାରଟା ସୁନା ଦେବ।
ହଁ।
ଭାଇ ଜଣ ହବ।
ଏଇଟା ଥିଲା ଚାନ୍ଦି ଆଉ ସୁନାର ମେଢ଼, ଯେଉଁଟାକି ଟାଇମ୍ ହେଇଯାଇଥିଲା ଏତେବେଳକୁ 12ଟା ଆଉ ଗେଟ୍ ହେଇଯାଇଥିଲା ବନ୍ଦ। ଫିର୍ ବି ମୁଁ କହିଲି ଚାଲ ଯିବା, ଦେଖିକି ଆସିବା। ସୁନା ଦେଖନ୍ତୁ, ସୁନା ଆଉ ଚାନ୍ଦି, ପୁରା ମୁକୁଟ ସୁନା, ସବୁ ସୁନା, ଦେଖିକି ବହୁତ ହି ବଢ଼ିଆ ଲାଗିଥିଲା। ସୋ ବୁଲିବା ଭିତରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କଟକର କାଳୀ ମନ୍ଦିରରେ। ମୁଁ କହିଲି ଚାଲ ଯିବା, ଟିକେ ଦର୍ଶନ କରିଦେବା। କିନ୍ତୁ କିଛି ଲାଭ ହେଲାନି, କାରଣ ଯେହେତୁ ଆମେ 12ଟାରେ ପହଞ୍ଚିଥିଲୁ, ପହଡ଼ ବନ୍ଦ ହେଇଯାଇଥିଲା, ଖୋଲିବାର ଥିଲା 12:30ରେ। ତ ଆଉ ଅପେକ୍ଷା କରିହେଲାନି, ଯେହେତୁ ଆମକୁ ଆହୁରି କିଛି ବୁଲିବାର ଅଛି ବହୁତ ସାରା। ତ ସେଥିପାଇଁ ଆମେ ମାନେ ବାହାରୁ ତ ଠାକୁରଙ୍କୁ ମୁଣ୍ଡିଆ ମାରିକି ଆସି ଯାଇଥିଲୁ। ଚାଲନ୍ତୁ ଏବେ ଯିବା ଆଉ ଗୋଟେ ନେକ୍ସଟ ଜାଗାକୁ।
ଏଇଟା ଭଲ।
ନା।
ରାଣୀ।
ଆମ କଲେଜ ଛକ ଯୁବକ ସଂଘ ପାଇଁ ଗୋଟେ ଜୋରଦାର କରତାଳି ଆସୁ। ମୋ ଯୁବକ ସଂଘ ଭାଇମାନେ।
ସବୁ ଆମେ ପ୍ରାୟ ଅଲମୋଷ୍ଟ, କାରଣ କଟକରେ ଜାଣିଥିବେ 36 ଟୋଟାଲ ମାନେ ଠାକୁର, ଯେଉଁଟାକି ଦେଖିବା ଅସମ୍ଭବ। ଭାବିଥିଲୁ ଯେ ଆମେ 15ଟା ଖଣ୍ଡେ କଭର୍ କରିଦେବୁ, ଆଉ ଏତେବେଳକୁ 10ଟା ଖଣ୍ଡେ ହେଇଯାଇଥିଲା। ତ ସେଥିପାଇଁ ଟାଇମ୍ ହେଇଯାଇଥିଲା 11:30। ତ ବହୁତ ଜୋର ଭୋକ ଲାଗିଲା, ତ ଡିନର୍ କରିବାର ଥିଲା। ଆମେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟରେ, ଯେଉଁଟାକି ଏଇଟା ସବୁ ବର୍ଷ ଗଲା ଆମେ ଏଇଠି ହିଁ ଖାଉ। ତ ଏଇଠି ଆମର ଭେଜ୍ରେ ପଳେଇ ଆସିଥିଲା ପନିର, ମସରୁମ୍ ଆଉ ନାନ୍, ରୋଟି ଆମେ ଖାଇ ଦେଇଥିଲୁ। ଆଉ ସବୁଠୁ ସ୍ପେଶାଲ୍ ଦିନ ହେଲା ଆଜି ଥିଲା ୟାଙ୍କର ମାନେ ହଜବେଣ୍ଡଙ୍କର ବର୍ଥଡ଼େ, ଯେଉଁଟାକି ଗୋଟେ ରୋଜ୍ ଦେଇକି ତାଙ୍କୁ ବର୍ଥଡ଼େ ୱିଶ୍ କରିଥିଲୁ। ଆଉ ତାପରେ ଆମେ ଦେଖିକି ମାନେ ଗଲୁ ଯେ ଚାଲ କେଉଁଠି ଗୋଟେ କେକ୍ଟେ ମିଳିଲେ କାଟିବା। ବଟ୍ ଅନଫର୍ଚୁନେଟଲି ଯେହେତୁ ସବୁ ଦୋକାନ ବନ୍ଦ ହେଇଯାଇଥିଲା, କିଛି କେକ୍ ଫେକ୍ ମିଳିନଥିଲା। ଆଉ ଏଇଟା ଥିଲା ଗୋଟେ ଆଉ ଗୋଟେ ଲାଷ୍ଟ ଦେଖିବାର ଥିଲା, ଏଇଟା ଲାଷ୍ଟ ଥିଲା ପୂଜା। ତାପରେ ଭାବିଲୁ ଆଉ ଦୁଇ ତିନିଟା ଦେଖିକି ପଳେଇବୁ, କାରଣ ଟାଇମ୍ ଖାଇସାରିଲା ପରେ ବହୁତ ଟାଇମ୍ ହେଇଥିଲା ଗୋଟେ। ଆଉ ଫାଇନାଲି ଆମକୁ ମିଳିଯାଇଥିଲା ଗୋଟେ ଛୋଟ ସୁନ୍ଦର କେକ୍ଟେ। ସୋ ଇଚ୍ଛା ଥିଲା ଗୋଟେ କେକ୍ଟେ କାଟିବା ପାଇଁ, ବଟ୍ ଜାଣିଥିବେ ରାତି ହେଇଯାଇଥିଲା ଏତେବେଳକୁ ମାନେ 12ଟା। ସୋ ଆମେ ବହୁତ ସମୟ ଖୋଜିଲା ପରେ ଏଇଟା ଥିଲା ଆମର ଲାଷ୍ଟ ମାନେ ଦର୍ଶନର। ତାପରେ ଭାବିଲୁ ଯେ ପଳେଇବୁ, ଯେହେତୁ 12:30 ପରେ କ୍ରସ୍ କରିଯାଇଥିଲା, 12ଟାରେ ସବୁ ଦୋକାନ ଫୋକାନ ବନ୍ଦ ହେଇଯାଇଥିଲା। ଏଇଟା ଥିଲା ଲାଷ୍ଟ। ଦେଖି ସାରିଲା ପରେ ଫାଇନାଲି ଆମକୁ ଗୋଟେ ବହୁତ ଯୁଗାଡ଼ ପରେ ଗୋଟେ କେକ୍ ମିଳିଯାଇଥିଲା। ଦେଖନ୍ତୁ କେକ୍ଟା କେମିତି।
Happy birthday to you. Happy birthday to you. Happy birthday to you both. Happy birthday to you. ଖୋଇ ଖାଇ ଦିଅ, ଦି ଜଣ ଦି ଜଣ ଖୋଇ ଦିଅ।
ପିଲା କାହାନ୍ତି?
ମୋ।
ବହୁତ ଖୋଜିଲା ପରେ ଆମକୁ ମିଳିଯାଇଥିଲା ପେଷ୍ଟ୍ରି, ଯେଉଁଟାକି ଚାରିଟା ମାତ୍ର ଥିଲା। ସୋ ଏନି ହାଉ ମିଳିଯାଇଥିଲା, ବହୁତ ଭଲ ଲାଗିଲା। ୟୁନିକ୍ ଷ୍ଟାଇଲରେ ଗୋଟେ ରୋଡ଼ ଉପରେ ଯାଇ କେକ୍ କାଟିଥିଲୁ। ତାପରେ ଆମେ ଡିସାଇଡ଼୍ କଲୁ ଯେ ନାଇଁ, ଟାଇମ୍ ହେଲାଣି ବହୁତ, ଏବେ ପଳେଇବା ଆମ ଘରକୁ। ଯେତେବେଳେ ଯାଇଥିଲା ଗୋଟେ, ଗୋଟେରେ ଆମେ ବାହାରିଲୁ। ବାହାରିକି ଆସିକି ପହଞ୍ଚିଲା ବେଳକୁ ଘରେ ଯାଇଥିଲା 2:30। ଆଉ ରାସ୍ତାରେ ଗୁଗୁ ମାନେ ବହୁତ ଲେଟ୍ ହେଇଯାଇଥିଲା ନା, ଆଉ ସେ ଜମା ରହିପାରିଲାନି। ଦେଖନ୍ତୁ, ଗୁଗୁ ପୁରା ରାସ୍ତାରେ ଶୋଇପଡ଼ିଲା। ମୁଁ ଭାବିଥିଲି ଆଉ ତାକୁ ନେଇକି ଘରେ ସେମିତି ଶୁଆଇଦେବି। ସୋ ଆସିକି ଆମେ ଶୋଇଯାଇଥିଲୁ। ଆପଣମାନଙ୍କୁ ଦେଖିଲି କ'ଣ କ'ଣ ବୁଲିଲି, କେମିତି ଲାଗିଲା କମେଣ୍ଟ କରିବେ। ନ୍ୟୁ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି, ବାଏ ବାଏ। ଆଉ ଫୁଲ୍ ବ୍ଲଗ୍ ଆଉ କେବେ ନେଇକି ଆସିବି। ଦେଖନ୍ତୁ, ଗୁଗୁ ଏଠି ପୁରା ଶୋଇପଡ଼ିଛି ନିଦରେ। ଆଉ ଆସିକି ମୁଁ ବି, ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା, ମୁଁ ବି ଶୋଇପଡ଼ିଥିଲି। ତ ଚାଲନ୍ତୁ, ଏଇଠି ରଖୁଛି। ଆଉ ଯଦି ଭୁବନେଶ୍ୱର ମେଢ଼ ବୁଲିଲେ ତାହେଲେ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ରଖୁଛି, tata, bye bye, good night.